କଟକ ଜିଲ୍ଲା ମାହାଙ୍ଗା ବ୍ଲକର ବିଭିନ୍ନ ପଞ୍ଚାୟତ ଓ ଅନୁଷ୍ଠାନ ପକ୍ଷରୁ ବାହୁଡା଼ ଯାତ୍ରା ପାଳିତ ହୋଇଯାଇଛି। ଏହି ଅବସରରେ ରଥଯାତ୍ରାର ନବମୀ ତିଥିରେ କୁମୁଡ଼ା, ଜୟପୁର ଓ ବେନୁପୁରା ଗ୍ରାମବାସୀଙ୍କ ମିଳିତ ଆନୁକୂଲ୍ୟରେ ବାହୁଡା଼ ଯାତ୍ରା ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ଅବସରରେ ବେନିପୁରା ଗ୍ରାମର ମା ସୁଭଦ୍ରା ଦେବୀଙ୍କ ମନ୍ଦିର ପ୍ରାଙ୍ଗଣରୁ ବାହାରି କୁଣ୍ଡି ମୌଜାର ବଉଳ ଦାଣ୍ଡଠାରେ ପହଞ୍ଚିଥିଲେ। ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ରଥରେ ବିଜେ ପରେ ମାନସ କୁମାର ଦାସ ଛେରା ପହରା କରିଥିଲେ। ବାଜା, ବାଣ, କୀର୍ତ୍ତନ ଓ ରୋଷଣୀ କରି ରଥଟଣା ଆରମ୍ଭ ହୋଇଥିଲା। ଶେଷରେ ରଥଟି କୁଣ୍ଡି ପଞ୍ଚାୟତ ବଉଳ ଦାଣ୍ଡ ମନ୍ଦିର ନିକଟରେ ପହଞ୍ଚିଥିଲା। ଉକ୍ତ କାର୍ଯ୍ୟକ୍ରମରେ ମଧୁପୁର ସରପଞ୍ଚ ରବୀନ୍ଦ୍ର ବାଗ, ସୁଭାଷ ଚନ୍ଦ୍ର ବାଗ, ଈଶ୍ୱର ଚନ୍ଦ୍ର ନାୟକ, ଅଶୋକ ବଳ, ଅନନ୍ତ ବାଘ, ରବୀନ୍ଦ୍ର ନାୟକଙ୍କ ସମେତ ଗ୍ରାମର ସମସ୍ତ ଗ୍ରାମବାସୀମାନେ ସହଯୋଗ କରିଥିଲେ। ସେହିପରି ଧର୍ମଦାସ ପୁରା ମାଉସୀ ମା ମନ୍ଦିରରୁ ବାହାରି ଗୁଣୁପୁର ବରୁଣେଇ ଜଗନ୍ନାଥ ମନ୍ଦିରରେ ବାଜା, ବାଣ ଓ ରୋଷଣୀ ସହ ପହଞ୍ଚିଥିଲେ। ସେହିପରି ମାହାଙ୍ଗା, ଉମର, ଗତରା ସମେତ 37ଟି ପଞ୍ଚାୟତରେ ବାହୁଡା଼ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।